ମାନେ ଘାଟି jam, right side truck, left side bus, ଯିବ ତ କୁଆଡ଼େ ଯିବ? ଟ୍ରକ୍ ଗୁଡ଼ା ପୁରା ଲୋଡ଼େଡ଼ ହେଇକି ଅଛନ୍ତି।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ଶୁଭ ସକାଳ। କିନ୍ତୁ ଯେତେବେଳେ ଏଇ ଭିଡ଼ିଓଟା ଦେଖୁଥିବେ, ସେତେବେଳେ ମେ ବି ଇଭିନିଂ ଥିବ। ଏନିୱେଜ୍, ଆଜି ପ୍ଲାନ୍ ଅଛି ତାମ୍ପରା ଲେକ୍ ଯିବା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ଭୁବନେଶ୍ୱରରୁ ପାଖାପାଖି 150+ କିଲୋମିଟର ଅଛି। ମୋତେ ଯିବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ। ଗୁଗୁଲ୍ ମ୍ୟାପ୍ ଦେଖାଉଛି ଯେ 3 ଘଣ୍ଟା 19 ମିନିଟ୍ ଲାଗିବ। ବାକି ଦେଖିବା। ବାକି ମୁଁ ତ ହଲ୍ଟ ଫଲ୍ଟ କରେ, ପୁଣି ମଝିରେ ମଝିରେ ବ୍ଲଗ୍ ବନେଇବାର ଅଛି, ତା ସହିତ ଫଟୋଗ୍ରାଫ୍ସ ବି କ୍ୟାପଚର୍ କରିବାର ଅଛି। ତ ଟିକେ ସେମିତି ରଫଲି 3ରୁ 4 ଘଣ୍ଟା ଲାଗିବ। ସେଠି ଯାଇକି ଟିକେ ଲେକ୍ଟା ଏକ୍ସପ୍ଲୋର୍ କରିବା। ଏବେ ରିସେଣ୍ଟଲି ସେଇଟା ଇନାଗୁରେସନ୍ ହେଇଥିଲା, ତ ଦେଖିବା ଇନାଗୁରେସନ୍ ପରେ କ'ଣ କ'ଣ ଫ୍ୟାସିଲିଟି ଆଡ଼୍ ହେଇଛି। ତ ଯିବା, ଟାଇମ୍ ୱେଷ୍ଟ କରିବାନି। ମୁଁ ଅଲରେଡ଼ି ଆଜି ଗୋଟେ ଘଣ୍ଟା ଡିଲେ ଚାଲିଛି, ତ ମୋତେ ଯାଇକି ଆଜି ଆସିବାର ଅଛି, ପୁଣି ଇଭିନିଂରେ ମୋତେ ଯାଜପୁର ବି ଯିବାର ଅଛି। ତ ଏନିୱେଜ୍, ଚାଲ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏବେ ରାସ୍ତାରେ ଟିକେ ମଜା ନିଅ ଆଉ ମଝିରେ ମଝିରେ ଟିକେ ଭଲ ଫଟୋ ସୁଟ୍ ବି କରିବା, ଯେଉଁଟାକି ଆପଣମାନେ ଇନଷ୍ଟାଗ୍ରାମରେ ଚେକ୍ଆଉଟ୍ କରିପାରିବେ। ଆଉ ଇନଷ୍ଟାଗ୍ରାମ ଆଇଡି ମୁଁ ତଳେ ଲିଙ୍କ୍ ଆଉ ଡେସ୍କ୍ରିପସନ୍ରେ ବି ସେୟାର କରିଦେବି। ସନରାଇଜ୍ଟା ହେଇଯାଇଛି ଆଉ ଆଜି ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଛି, କାହିଁକିନା କାଲି ଅନଏକ୍ସପେକ୍ଟେଡ଼ ୱେଦର ଇଭିନିଂରେ ଏତେ ପବନ ଫବନ ଜୋର ହେଇଛି କାଲି ରାତିରେ। ରାତି ତ କୁହାଯିବନି, ଇଭିନିଂରେ ଆମର ଇଣ୍ଟରନେଟ୍ର ଫାଇବର ବି କଟ୍ ହେଇଯାଇଛି। ଆଉ ବର୍ଷା ହେଲା ପରେ ଟିକେ ୱେଦର ପୁରା କୁଲ୍ ଡାଉନ୍, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଯେତେବେଳେ 4:30ରେ ଉଠିଲି, ସେତେବେଳେ ମୁଁ କହିଲି, ଆରେ କ'ଣ ୱିଣ୍ଟର ସିଜନ୍ ଭଳିଆ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଟିକେ ସକାଳ ହେଲା ପରେ ବଢ଼ିଆ ଲାଗୁଛି ଏବେ, ମାନେ somewhere near like winter season, ମାନେ ଅର୍ଲି, ମାନେ ୱିଣ୍ଟର ସିଜନ୍ ଜଷ୍ଟ ଏଣ୍ଟ୍ରି କରୁଛି, ସେଇ ଟାଇପ୍ର ଆଜି ୱେଦର ଅଛି। ଆଜି ବାସ୍ ଟିକେ ଖରା ଟିକେ କମ୍ ହେଲେ ମଜା ଆସିଯିବ, ନହେଲେ ଆସିଲା ବେଳେ ପୁରା ଅବସ୍ଥା ଖରାପ ହେଇଯିବ। ଏତେ ଖରା ହେବ, ଏତେ ଗରମରେ ମାନେ ଗାଡ଼ି ଚଲାଇବା ଭାରି ମୁସ୍କିଲ। ଆଜିର ରୁଟ୍ ମ୍ୟାପ୍ଟା ହେଉଛି, ଫାର୍ଷ୍ଟ ହାଇୱେ ଟର୍ନ ନେବା ଆମେ ଖଣ୍ଡଗିରି ସ୍କୋୟାରରେ। ତାପରେ ମୋଷ୍ଟଲି ହାଇୱେରେ କୌଣସି ଜାଗାରେ ଟର୍ନ ନାହିଁ, ମାନେ ଅପ୍ ଟୁ ଜଟନୀ, ଖୋର୍ଦ୍ଧା, ଚିଲିକା, ବାଲୁଗାଁ ପୁରା କ୍ରସ୍ କରିକି ଛତ୍ରପୁର ପୂର୍ବରୁ କେଉଁଠି ଗୋଟେ ଲେଫ୍ଟ ଟର୍ନ ଅଛି। ଆଉ ହାଇୱେରୁ ସେଇଟା ଭିତରକୁ ତାମ୍ପରା ଲେକ୍ଟା 500 ମିଟର୍ସ ଭିତରେ ଅଛି ବୋଲି ମୁଁ ଇନଫର୍ମେସନ୍ କଲେକ୍ଟ କରିଛି। ବାକି ସେଠି ପହଞ୍ଚିଲା ପରେ ମୁଁ ଲ୍ୟାଣ୍ଡମାର୍କ ସବୁ ଦେଖେଇଦେବି ଆପଣମାନଙ୍କୁ, କେଉଁଠୁ ଆପଣଙ୍କୁ ଲେଫ୍ଟ ୟା ରାଇଟ୍ ଟର୍ନ ନେବାର ଅଛି। ତ ଫାର୍ଷ୍ଟ ଲ୍ୟାଣ୍ଡମାର୍କ ଆମେ କ୍ରସ୍ କରୁଛୁ ଏବେ, ଡିଏନ୍ ରେଗାଲିଆ। ରାମେଶ୍ୱରମ ଛକ। ଏଠି ଭଲ ଛେନାପୋଡ଼ ମିଳେ। ଯଦି ଏଇ ଏରିଆ କେହି କ୍ରସ୍ କରୁଥିବ, ତ ଏଠି ଟ୍ରାଏ କରିବ। ମୁଁ ପ୍ରାୟତଃ ଏଠି ବହୁତ ଥର ଖାଇସାରିଲିଣି। ଆଜି କିନ୍ତୁ ଆଉ ରହିବାନି, କାହିଁକିନା ଆଜି ଆମକୁ ଲମ୍ବା ବାଟ ଯିବାର ଅଛି। ଭୋକ ବି ଲାଗିଲାଣି। ଆଗରେ କେଉଁଠି ଗୋଟେ ରହିକି ଟିକେ ବିସ୍କିଟ୍ ଫିସ୍କିଟ୍ ଖାଇବା। ପାଣି ଫାଣି ତ ମୁଁ କ୍ୟାରି କରିଛି, ବିସ୍କିଟ୍ ବି ମୁଁ କ୍ୟାରି କରିଛି। ତ କେଉଁଠି ଗୋଟେ ଭଲ ଲୋକେସନ୍ ଦେଖିକି ଟିକେ ରହିବା, ପେଟ ପୂଜା କରିବା, ତାପରେ ପୁଣି ମୁଭ୍ ଅନ୍ କରିବା। ଏଠୁ ବିଶାଖାପଟ୍ଟନମ ହେଉଛି 356 କିଲୋମିଟର। ଏଇଠୁ ଯଦି ଆପଣମାନେ ଲେଫ୍ଟ ଯିବେ, 10 କିଲୋମିଟର ପରେ ବାଲୁଗାଁ ଆସିବ, ମାନେ ସେପଟୁ ଆପଣ ଚିଲିକା ଯାଇପାରିବେ ଆଉ କାଳିଜାଇ ବି ଯାଇପାରିବେ। ଗୋଟେ ଲମ୍ବା ଜାମ୍ ଲାଗିଛି ଏଇଟା ବରକୁଳୁ ପାଖରେ। ଭାଗ୍ୟ ଭଲ ମୁଁ ବାଇକ୍ରେ ଅଛି, କୋଉଠି କୋଉଠି ନା ଗଳିକି ତ ପାର ହେଇଯିବି।
ଯେଉଁମାନେ ଫୋର୍ ହ୍ୱିଲର୍ ସେ ଟ୍ରକ୍ ଫ୍ରକ୍ରେ ଅଛନ୍ତି, ସେ ଭାରି ମୁସ୍କିଲ। ଜାମ୍ଟା ତ ପୁରା ସାଂଘାତିକ ହେଇଛି, କ'ଣ ହେଇଛି ଜଣା ନାହିଁ, ଆଗରେ ଜଣାପଡ଼ିବ। ଆମେ ଭାଇ ଏଇଠୁ କଟିଯିବା, ନହେଲେ ନିଜ ଡେଷ୍ଟିନେସନରେ ପହଞ୍ଚି ପାରିବାନି। ଏ ଦେଖରେ ଭାଇ, ପୁରା ଜାମ୍। କ'ଣ ହେଇଛି କେଜାଣି, ଟ୍ରକ୍ଟା ଖରାପ ହେଇଯାଇଛି କି? ଆରେ ବାପରେ, କ'ଣ କରିବା? ତାହେଲେ ଲେଫ୍ଟରୁ କଟିଯିବା। ବାଇକ୍ର ଏଇଟା ହେଉଛି ସୁବିଧା, ସାଇଡ଼ରୁ ଗଳିକି ପାର। ଏବେ ଗୋଟେ ଛୋଟିଆ ଘାଟି ଅଛି, ଏ ଘାଟିକୁ କ୍ରସ୍ କରିକି ଆମକୁ ଆଉ ଅଲମୋଷ୍ଟ 30 କିଲୋମିଟର୍ସ ଗଲା ପରେ ତାମ୍ପରା ଲେକ୍ ଆସିବ। ଏପଟୁ ଲେଫ୍ଟ ସାଇଡ଼୍ ହେଉଛି ଚିଲିକା ଲେକ୍, କିନ୍ତୁ I guess କ୍ୟାମେରାରେ ଦେଖାଯାଉନଥିବ। ବାପରେ, ଟ୍ରକ୍ ଗୁଡ଼ା ପୁରା ଲୋଡ଼େଡ଼ ଅଛନ୍ତି, ଗାଡ଼ି ଫାଡ଼ି ଟାଣୁନି ଆଉ। ବାପରେ, ରହିବା ପାଇଁ ବି ସୁବିଧା ନାହିଁ। ମାନେ ଘାଟି jam, right side truck, left side bus, ଯିବ ତ କୁଆଡ଼େ ଯିବ? ଓ ରେ, ଓ ରେ, ଓ ଆରେ ବାବା, ଟ୍ରକ୍ ଗୁଡ଼ା ପୁରା ଲୋଡେଡ଼ ହେଇକି ଅଛନ୍ତି। କେହି କାହାକୁ ସାଇଡ୍ ଦଉନାହାନ୍ତି, ଯିବ କୋଉପଟୁ? ଓହୋ, ପୁରା ରିସ୍କି। ଟାଇମ୍ ହେଉଛି ଏବେ 9ଟା ବାଜିକି 11 ମିନିଟ୍, ମାନେ ମୁଁ ପାଖାପାଖି 2.5 hour drive କରିସାରିଲିଣି ଆଉ ଅଲମୋଷ୍ଟ 120 କିଲୋମିଟର କଭର୍ କରିସାରିଲିଣି। ଆଉ 32 କିଲୋମିଟର କଭର୍ କରିବାର ଅଛି, ଯେଉଁଟାକି ମୋତେ ଲାଗିବ ଆହୁରି ଅଧା ଘଣ୍ଟା ଲାଗିବ। ରାସ୍ତା ବି ପାଖାପାଖି ଭଲ ଅଛି। ତ ଏବେ ମୁଁ ହଲ୍ଟ ନେଇଛି ଗୋଟେ ଜାଗାରେ। ଏଠି ଆଗେ ଟିକେ ବ୍ରେକଫାଷ୍ଟ କରିଦେବା, ବିସ୍କିଟ୍ ଫିସ୍କିଟ୍ ଖାଇବା, ପାଣି ଫାଣି ଟିକେ ପିଇବା, ତାପରେ ମୁଭ୍ ଅନ୍ କରିବା ତାମ୍ପରା ଲେକ୍କୁ। ଫାଇନାଲି ତାମ୍ପରାର ଡାଇଭରସନ୍ ଆସିଯାଇଛି। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ଆଗକୁ ପାଖାପାଖି 25 କିଲୋମିଟର ରହିବ ଗୋପାଳପୁର, ନା, 29 କିଲୋମିଟର ରହିବ ଗୋପାଳପୁର। ଆଉ ଏଠୁ ଲେଫ୍ଟ 500 ମିଟର ରହିବ ତାମ୍ପରା ଲେକ୍। ତ ଆମକୁ ତ ସିଧା ଯିବାର ନାହିଁ, ଏଠୁ ଲେଫ୍ଟ ଟର୍ନ କରିବା। ଦେଖିଦିଅ ଲୋକେସନ୍ଟା, କେଉଁଠୁ ଲେଫ୍ଟ ଟର୍ନ କରିବାର ଅଛି। ଲ୍ୟାଣ୍ଡମାର୍କ ସଫିସିଏଣ୍ଟ ଅଛି, କିଛି ହଜିବାର କିଛି ଚାନ୍ସ ହିଁ ନାହିଁ। ବାକି ଭୁବନେଶ୍ୱରରୁ ଏଠି ପହଞ୍ଚିବା ପାଇଁ କାଫି ଟାଇମ୍ ଲାଗିଯାଉଛି, 3.5 hour ଧରିକି ଚାଲନ୍ତୁ। କାର୍ ବାରରେ ଆସିଲେ ମେ ବି ଟିକେ ଶୀଘ୍ର, ଚାନ୍ସ ନାହିଁ, ସିଏ ତ ଟାଇମ୍ ଲାଗୁଛି ଯାହାହେଲେ ବି। ପାର୍କିଂ ଏରିଆ ଦେଖିଦେବା। ଏଇଟା ତ ପାର୍କିଂ ଏରିଆ, ବାଇକ୍ ପାର୍କିଂ କେଉଁଟାରେ ଥିବ କେଜାଣି।
ଓ ବାଇକ୍ ପାର୍କିଂ ବି ବଢ଼ିଆ ଅଛି, ସେଡ଼୍ ଅଛି। ତ ଏଠି ରଖିଦେବା ବାଇକ୍ଟା। ରିଟର୍ନ ଟିକେଟ୍ ଭାଇ, ଟିକେଟ୍ ପାର୍କ ପାଇଁ ଜଣେ
କେତେ ସାର୍? 20 ଟଙ୍କା ସାର୍।
20 ଟଙ୍କା। ଆଉ ଇଏ ବୋଟ୍ ପାଇଁ କେତେ ଟଙ୍କା?
ବୋଟ୍ ପାଇଁ ସାର୍ ଭିତରେ ସାର୍।
ଆଚ୍ଛା, thank you. ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ତାମ୍ପରା ଲେକ୍। ଆଉ ଏଠି ପହଞ୍ଚିଲା ପରେ ଫାର୍ଷ୍ଟ ଯେଉଁଟାକି ଇସ୍ୟୁ ଥାଏ କି ପାର୍କିଂ କେଉଁଠି କରିବ। ତ ଏଇଠି ପାର୍କିଂ ପାଇଁ ସଫିସିଏଣ୍ଟ ସ୍ପେସ୍ ଅଛି। ବାଇକ୍ ପାର୍କିଂ ଏଠି କରିପାରିବ ଆଉ କାର୍ ପାର୍କିଂ ସେ ଲାଷ୍ଟରେ କରିପାରିବ। ତାକୁ ଛାଡ଼ିକି ଏଠି ଫିଲ୍ଡ ବି ଅଛି, ସେଠି ବି ପାର୍କିଂ କରିପାରିବ। ତାପରେ ଏଣ୍ଟ୍ରି କରିଲା ବେଳେ ହିଁ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଗୋଟେ ଟିକେଟ୍ କାଉଣ୍ଟର, ଯେଉଁଠିକି ଛୋଟ ଛୁଆଙ୍କ ପାଇଁ 10 ଟଙ୍କା ଟିକେଟ୍ କାଉଣ୍ଟର ଅଛି ଆଉ ବଡ଼ ଲୋକଙ୍କ ପାଇଁ 20 ଟଙ୍କା। ଆଉ ଏଇଟା ହେଉଛି ବୋଟିଂ କରିବାର ଏରିଆ। ଆମେ ଆଗେ ପାର୍କ ବୁଲିକି ଆସିବା, ତାପରେ ବୋଟିଂ କରିବା। ଲୋକେସନଟା ବହୁତ ହି ଜବରଦସ୍ତ ହେଇଛି, ମାନେ ଏତେ ୱେଲ୍ ମେଣ୍ଟେନ୍ଡ ଅଛି। ଏବେ ନ୍ୟୁଲି ଇନାଗୁରେସନ୍ ହେଇଛି, ମେ ବି ହେଇଥିପାଇଁ ହେଇପାରେ। ଡାଉନ୍ the line ଗୋଟେ ବର୍ଷ ପରେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଏ ଏରିଆର କଣ୍ଡିସନ୍ ଅଛି। କିନ୍ତୁ ଏବେ ଫିଲହାଲ ଆପଣମାନେ ଯଦି ଲୋକେସନକୁ ଆସିବେ, ଡେଫିନେଟଲି ବହୁତ ଏନ୍ଜୟ କରିବେ। ମୁଁ ଟିକେ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ଏରିଆ ଥିଲା। ତାପରେ ଏଇଠି ଗୋଟେ ପାଥୱେ ଟାଇପ୍ର ଅଛି, ଯେଉଁଟାକି ଛୋଟିଆ ବ୍ରିଜ୍ ଟାଇପ୍ର କହିପାରିବେ। ଆଉ ସବୁ ଜାଗାରେ ବସିବା ପାଇଁ ସିଟିଂ ଏରିଆ ଅଛି। ଆଣ୍ଡ ଅଗେନ୍ ସେଠି ଲାଷ୍ଟ ପର୍ଯ୍ୟନ୍ତ କ'ଣ ଅଛି, ଆମେ ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଯିବା। ଆଗେ ଟିକେ ଫଟୋ ସୁଟ୍ ବଗେରା ଟିକେ କରିଦେବା, ତାପରେ ଯିବା। 10:21 ହେଇଛି, ମୁଁ 11:21 ସୁଦ୍ଧା ଏଠି ମୋତେ ବାହାରିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର ଏଇଟା ଏରିଆଟା କଭର୍ କରିକି ପୁଣି, କାହିଁକିନା ଯିବା ପାଇଁ ଆହୁରି 3 3.5 ଘଣ୍ଟା ଲାଗିବ। ଆଉ ମୋତେ ଯାଇକି ପୁଣି ଇଭିନିଂରେ ଯାଜପୁର ବି ଯିବାର ଅଛି। ତ ଜଲ୍ଦି ଜଲ୍ଦି ଟିକେ ୱାକ୍ ଅରାଉଣ୍ଡଟା ଦେଖିଦିଅ। ମୁଁ ଜାଣିଛି ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଡେଫିନେଟଲି ଆସିବେ ଭିଜିଟ୍ କରିବା ପାଇଁ, କିନ୍ତୁ ବହୁତ ସୁନ୍ଦର ହେଇଛି। କାଲି ରାତିରେ ବର୍ଷା ହେଇଥିଲା ବୋଲି ଆଜି ଏତେ ମାନେ ଗରମଟା ଜଣା ପଡ଼ୁନି, ନହେଲେ ଲିଟରାଲି ଏଇ ଟାଇମ୍ରେ ଏଠି ସୁଟ୍ କରିବା ବହୁତ ପ୍ୟାଥେଟିକ୍। ମାନେ ଏତେ ଗରମ ଥାନ୍ତା, ମୁଁ ଅଧାରୁ ବି ପଳେଇ ଯାଇଥାନ୍ତି ଲାଗୁଛି। ଆଜିକାଲି ଟୁରିଷ୍ଟ ପ୍ଲେସ୍ର ଗୋଟେ ବେଷ୍ଟ ପାର୍ଟ ଇନକ୍ଲୁଡ଼ ହେଇଗଲାଣି, ପ୍ରପର୍ ଟଏଲେଟ୍, ମାନେ ୱାସରୁମ୍ ପୁରା ସିଷ୍ଟମେଟିକ୍ ସବୁ ଜାଗାରେ ହେଲାଣି। ପୁରୀରେ ବି ଯେଉଁ ଗୋଲ୍ଡେନ୍ ବିଚ୍ ଅଛି, ସେଠି ବି ହେଇଯାଇଛି। ଆଉ ଏଠି ବି ମୋର ବ୍ୟାକ୍ ସାଇଡ଼୍ରେ ଜେଣ୍ଟସ୍ ଲେଡ଼ିଜ୍ ଟଏଲେଟ୍ ରୁମ୍ ବି ଅଛି। ଏପଟେ ବୋଟିଂ କରିବାର ବହୁତ ଭଲ ଫେସିଲିଟି ଅଛି। ଯାଇକି ସେଠି ଦେଖିବାକୁ ପଡ଼ିବ କ'ଣ ଟାରିଫ୍ ପ୍ଲାନ୍ସ ତାଙ୍କର ଅଛି। ସନରାଇଜ୍ ଟାଇମ୍ରେ କିମ୍ବା ସନସେଟ୍ ଟାଇମ୍ରେ ଆସିଲେ ବଢ଼ିଆ ଫଟୋ ଉଠେଇହେବ। ଅଧିକା ଖରା ହେଇଗଲା ବେଳେ ବେଶୀ ଫଟୋ ଉଠେଇ ହେଉନି। ସନରାଇଜ୍ରେ ଟିକେ ଟିକେ ହାଲକା ହାଲକା ଡିମ୍ ହେଇଯାଇଥିବ। ଆଉ ସନରାଇଜ୍ ସନସେଟ୍ ଟାଇମ୍ରେ ବି ସେମ୍ ଜିନିଷ। ମାନେ golden hour is the best time ଯେଉଁ ଟାଇମ୍ରେ ଫଟୋ ଉଠେଇବା ପାଇଁ।
ବେଶୀ ଚାଲି ଚାଲି ଯଦି ଥକିଯିବେ, ତା ପାଇଁ ଗୋଟେ ବଢ଼ିଆ ସେଡ୍ ଅଛି, ତା ସହିତ ଏଠି ବସିବା ପାଇଁ ବି ସ୍ପେସ୍ ଅଛି। ତ ନୋ ଟେନସନ୍, ଯେତେ ଏନ୍ଜୟ କରିବାର ଅଛି ଏଠି ଆସିକି ଏନ୍ଜୟ ବି କରିପାରିବ। ମୋତେ ଲାଗୁଛି ଏଇ ଯେଉଁ ଏରିଆଟା ପୁରା ପ୍ରପର୍ ସେଡ୍ ଅଛି ଆଉ ଏଠି ପୁରା ସଟର୍ ଗୁଡ଼ା ପଡ଼ିଛି, ମୋତେ ଲାଗୁଛି ଆଗକୁ ଏଠି ପ୍ରୋଭିଜନ୍ ହେବ, ଫୁଡ଼୍ କୋର୍ଟ ଟାଇପ୍ର ହେବ। ଏଠି ସିଟିଂ ଏରିଆ ରହିବ, ଏଠୁ ଫୁଡ଼୍ ଆସିବେ, ଏଠି ଖାଇବେ, କାହିଁକିନା ଏଠି ବେସିନ୍ ଦେଇଛି ଆଉ କ୍ୟାନୋପିର ଷ୍ଟାଇଲ୍ ଯେମିତି କହୁଛି, ମତଲବ ଏଇଟା ପ୍ରପର୍ ଫୁଡ଼୍ ଏରିଆ ହିଁ ରହିବ। ଆଉ ମୋତେ କାହିଁ ଲାଗୁନି ଆଉ କିଛି ଅପସନ୍ ଥିବ। ଦେଖିବା ବ୍ୟାକ୍ ସାଇଡ଼୍ କିଛି ଅପସନ୍ ଅଛି କି। ତ ଏଠି ଆଗକୁ ଆଉ ଗୋଟେ ଭଲ ବେନିଫିଟ୍ ଲୋକଙ୍କ ପାଇଁ ହେଉଛି, ଯେଉଁଟାକି ଏଠି ରହିବାର ସୁବିଧା, କଟେଜ୍ ଫ୍ୟାସିଲିଟି ବି ଆରମ୍ଭ ହେବ। ଏବେ ଫିଲହାଲ ହେଇନି, ଅନ୍ ୱାର୍କିଂ ମୋଡ଼୍ ଅଛି। ତ ଏବେ ଟିକେ ଯିବା ଆଗେ ବୋଟିଂ ଏରିଆକୁ। ଫିଲହାଲ ମୋର କିଛି ପ୍ଲାନ୍ ନାହିଁ ବୋଟିଂ କରିବାର, ଖାଲି ଆପଣମାନଙ୍କୁ ଟିକେ ଭ୍ୟୁଟା ଦେଖେଇଦେବି। ବୋଟ୍ ଫ୍ୟାସିଲିଟି ବହୁତ ଭଲ ଅଛି, ପ୍ରାଇସିଂ ବହୁତ ରିଜନେବଲ୍। 100 ରୁପିଜ୍ରୁ ହାଏଷ୍ଟ 900 ପର୍ଯ୍ୟନ୍ତ ଅଛି। Banana, cannon, multiple varieties of boating, ମାନେ ପାଖାପାଖି 10 ଭେରାଇଟିଜ୍ ଅଫ୍ ବୋଟିଂର ଫ୍ୟାସିଲିଟିଜ୍ ଅଛି। ତ ମୁଁ ତ ଏକୁଟିଆ ଅଛି, ତ ଏକୁଟିଆ ବୋଟିଂ କରିବାର କିଛି ମଜା ନାହିଁ। ସେମିତି ବି ନେକ୍ସଟ ଗୋଟେ ପ୍ଲାନ୍ କରିବା, ଫ୍ରେଣ୍ଡସ୍ମାନଙ୍କ ସହିତ ଆସିବା ଆଉ ସେତେବେଳେ ଟିକେ ବୋଟିଂ କରିବା, କାହିଁକିନା ଏବେ ବ୍ଲଗ୍ ବି ବନେଇବା ଅଛି, ସାମାନ ବି ବହୁତ ଅଛି, ତାକୁ ବି ରଖିବାର ଗୋଟେ ହେଡ଼େକ୍, ତାର ସେଫ୍ଟି ଫର୍ଷ୍ଟ। ତ ନେକ୍ସଟ ଟାଇମ୍ ବୋଟିଂ କରିବା। ଯେଉଁମାନେ ଭୁବନେଶ୍ୱରରୁ ଆସିବେ ତାଙ୍କୁ ପାଖାପାଖି 3ରୁ 3.5 ଘଣ୍ଟା ଲାଗିବ। ଇଦର ଆପଣ କାର୍ରେ ଆସନ୍ତୁ କି ବାଇକ୍ରେ ଆସନ୍ତୁ, ରୋଡ଼୍ସ ଅଲମୋଷ୍ଟ ଭଲ ଅଛି। ଆଉ କିଛି ଦିନ ଭିତରେ, ହାର୍ଡ଼ଲି 1 ଇୟର୍ ଭିତରେ ବହୁତ ଭଲ ହେଇଯିବ I guess. ଆଉ ଟୋଲ୍ ଗେଟ୍ସ ଅଛି, 2ଟା ନା 3ଟା ଟୋଲ୍ ଗେଟ୍ ଅଛି। ମୁଁ ତ ବାଇକ୍ରେ ଆସିଲି, ତ ମୁଁ ଏତେ ମାର୍କ କରିନି, ମାର୍କ କରିଛି କିନ୍ତୁ କାଉଣ୍ଟ କରିନି। I guess 2ଟା କିମ୍ବା 3ଟା ଟୋଲ୍ ଗେଟ୍ ଅଛି। ତ ଯେଉଁମାନେ କାର୍ରେ ଆସିବେ ତାଙ୍କୁ ଟୋଲ୍ ଗେଟ୍ ପେ କରିବାକୁ ପଡ଼ିବ। ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବ, ଆଉ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ଏମିତି ବହୁତ ଭଲ ଭଲ ଲୋକେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି। ଆଉ ଯେଉଁମାନେ ଏଇ ଲୋକେସନ୍କୁ ଆସିବାର ଅଛି ତାଙ୍କ ସହିତ ଭିଡ଼ିଓଟା ଟିକେ ସେୟାର କର, ତାଙ୍କ ପାଇଁ ଟିକେ ବେନିଫିଟ୍ ରହିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ କଣ୍ଟେଣ୍ଟ ସହିତ ନୂଆ ବ୍ଲଗ୍ରେ। Till then, keep watching and keep supporting. Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।